ଧୀରେନ ବିଶ୍ୱାଳ।
ଆଚ୍ଛା, ରାଜନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ହାୱା ବହିଲାଣି କ'ଣ ରାଜନୀତିର?
ଆଜ୍ଞା।
ଏଠି କଂଗ୍ରେସ ଆପଣ 5 ବର୍ଷ ଶାସନ ଦେଖିଛନ୍ତି, ବିଜେପି ଆଗରୁ ଦୁଇଥର ହାରିଛି।
ଆଜ୍ଞା।
ବିଜେଡ଼ି ବି ଏଠି ହାରିଛି। ତେଣୁ ନଳିନୀ ମହାନ୍ତି, ଅଲେଖ ଜେନା ଆଉ ଅଂଶୁମାନଙ୍କ ଭିତରେ ଯଦି ଆମେ ତୁଳନା କରିବା, ସବୁଠୁ ଓଜନଦାର ନେତା କିଏ ରହିବେ?
ଅଲେଖ କୁମାର ଜେନା ମହୋଦୟ।
କାହିଁକି ଅଲେଖ କୁମାର ଜେନା ମହୋଦୟ କହୁଛନ୍ତି?
ତାଙ୍କ ଯେଉଁ 9ରୁ 5, ସେ ଯେକୌଣସି ଦଳରେ ଥାଆନ୍ତୁ ନା କାହିଁକି, ଏ ରାଜନଗର ମାଟିରେ ଯଦି ବିକାଶ ହେଇଛି, ତାଙ୍କରି ସମୟରେ ବିକାଶ ହେଇଛି। ରାସ୍ତା ହେଉ, ଘାଟ ହେଉ, ସମୁଦ୍ର ବନ୍ଧ ହେଉ କି ନଦୀ ବନ୍ଧ ହେଉ କି ପଥର ସ୍ପର ହେଉ, ଯେକୌଣସି କାର୍ଯ୍ୟକ୍ରମ ଆମେ ଦେଖିଛୁ ବିଗତ ଦିନରେ, ସେ ତାଙ୍କ କଥା ବାସ୍ତବ ରୂପ ନେଇଛି। ସେ ଫଳକ ରାଜନୀତି କରିନାହାନ୍ତି, ବାସ୍ତବ ଚିତ୍ର ହେଇଛି। କିନ୍ତୁ ଅନ୍ୟ ନେତା ଆମେ ଏଠି ଦେଖିଛୁ, ବର୍ତ୍ତମାନ 5 ବର୍ଷ ବି ଦେଖୁଛୁ, ଯଦି ଆଜି ସକାଳେ ମାରିଯାଉଛି ଫଳକ କଂଗ୍ରେସ, ସନ୍ଧ୍ୟାରେ ମାରୁଛି ବିଜେଡ଼ି। ଇଏ ଫଳକ ଫଳକରେ ରହିଯାଉଛି। ଇଏ ରାଜନୀତି କେବଳ ଫଳକ ରାଜନୀତି 5 ବର୍ଷଟା ବିତିଗଲା। ଆମେ ବର୍ତ୍ତମାନ ସ୍ଥାନୀୟ ବିଧାୟକ ତାଙ୍କୁ କେଉଁଠି ଗାଁ ଗଣ୍ଡାରେ ଦେଖିବାକୁ ପାଇଲୁ ନାହିଁ, ଲୋକଙ୍କ ସମସ୍ୟାରେ ପାଇଲୁ ନାହିଁ। ଆଉ ଏଇ ଯେଉଁ ବିଜେଡ଼ି ଯେ ନିର୍ବାଚିତ ଲଢ଼େଇରେ ଥିଲେ, ପୂର୍ବ 5 ବର୍ଷରେ ହାରିଛନ୍ତି, ସେ ଏମିତି ଏଠି ରାଜନଗର ନିର୍ବାଚନରେ ରୂପ ନେଉଛନ୍ତି ବା ଆଗାମୀ ନିର୍ବାଚନ ପାଇଁ ସିଏ ଆମେ ମୋ ମତରେ କହିବାକୁ ଚାହୁଁଛି, ସେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ନୁହନ୍ତି ଏ ଭାରତୀୟ ସମ୍ବିଧାନ ବା ରାଜନଗର ମାଟିର ବିକାଶ ପାଇଁ ସେ କିଛି କରିପାରିବେ ବୋଲି।
କାହିଁକି ଧ୍ରୁବ ସାହୁ କିଛି କରିପାରିବେନି? ତାଙ୍କୁ ବିଜେଡ଼ି ଆରଥର ପ୍ରାର୍ଥୀ କରିଥିଲା, ଏଥର ବି କରିଛି।
ଯିଏ
ଦୁର୍ଗୁଣ ଅଛି ଧ୍ରୁବ ସାହୁଙ୍କର ଯାହାଫଳରେ ଲୋକ ତାଙ୍କୁ ଗ୍ରହଣ କରିବେନି?
ଭାଇ, ଦୁର୍ଗୁଣ ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ କଥା କହିବି, ଯେତେ ଜାଗା ସିଏ କହିପାରିବେ ଫଳକ ମାରିଛନ୍ତି, କୌଣସି ଗାଁ ନାହିଁ ସେ ଫଳକ ରାଜନୀତି ନ କରିଛନ୍ତି। ଫଳକ ତାଙ୍କ ଫଳକ ଭିତରେ ଯଦି ଗୋଟିଏ ଜାଗା ବାସ୍ତବ ରୂପ ଦେଖିଥାନ୍ତୁ, ତାହେଲେ ଆମେ ନିର୍ଦ୍ଧାରିତ କରିଥାନ୍ତୁ ଯେ ହଁ, ଇଏ ପ୍ରକୃତ ସ୍ଥାନୀୟବାସୀଙ୍କ ପାଇଁ କିଛି କରିପାରିବେ। କିନ୍ତୁ ଫଳକ ଫଳକରେ ରହିଗଲା ନା। ଯଦି କୌଣସି ପଦପଦବୀରେ ନଥାଇ ବା ବିଧାୟକ ନଥାଇ ଫଳକ ମାରିପାରୁଛନ୍ତି ବା ପ୍ରତିଶ୍ରୁତି ଦେଇପାରୁଛନ୍ତି, ସେ MLA ହେଲେ ଏଠି କ'ଣ କାହାକୁ ପ୍ରତିଶ୍ରୁତି ଦେଇ କରିବେ, ତାହା ଆମେ କଳ୍ପନା ବାହାରେ, କହିବା ଉଚିତ ନୁହେଁ।
ମଝିରେ ଶୁଣାଯାଉଥିଲା ଯେ ଧ୍ରୁବ ସାହୁଙ୍କ ବିଷୟରେ ରାସ୍ତା ଚୋରିଠୁ ଆରମ୍ଭ କରି ଧାନ ଚୋରି ପର୍ଯ୍ୟନ୍ତ ଉପାଖ୍ୟାନ ଏଟା ମାନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା।
ଭାଇ, ଖାଲି ଆମେ ନୁହଁ, ଟିଭି ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଇଛି ଏଠି।
ତମେ କ'ଣ
ପ୍ରଚାର ସକାଳେ ଯାଇକି କଂଗ୍ରେସ ବାଲା ଆମେ ଦେଖିଛୁ ଧ୍ରୁବ ସାହୁଙ୍କ ପ୍ରତିମୂର୍ତ୍ତି ଜାଳିଛନ୍ତି ଧାନ ଚୋରି ବିଷୟରେ। ଫେର ଧ୍ରୁବ ସାହୁ ଲୋକ ଯାଇକି ଅଂଶୁମାନର ପ୍ରତିମୂର୍ତ୍ତି ଜାଳିଛନ୍ତି। ଶେଷରେ ଉଭୟ ତ ତାଙ୍କ ଭିତରେ ଲାଗିଲେ, ଫେର ବିଜେଡ଼ି ବାଲା ଯାଇକି ଏଠି ବୈଜୟନ୍ତ ବାବୁଙ୍କ ପ୍ରତିମୂର୍ତ୍ତି ମଧ୍ୟ ତାଙ୍କ ପୁତଳିକା ଦାହ କରିଛନ୍ତି। ଆରେ, ବୈଜୟନ୍ତ ବାବୁ ଏଠି କ'ଣ କଲେ ନା ତାଙ୍କ ଟିଭି କାହିଁ ଦେଖେଇଲା। ଇଏ ରାଜନୀତି ଏକ ଆନୁଷଙ୍ଗିକ ରାଜନୀତି ଚାଲିଛି ଏଠି। ଏଠି କୁସଂସ୍କାର, ଭ୍ରଷ୍ଟାଚାର, ଦୁର୍ନୀତି, ପିସିଖିଆ ସରକାରର ରାଜନୀତି। ସେଇଥିପାଇଁ ମୁଁ ମତ ଏ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିର ବିକାଶ ଧାରାକୁ ଏକ କର୍ମବୀରକୁ ଟିକେଟ୍ ଦେଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ରାଜନଗର ନିର୍ବାଚନ ମଣ୍ଡଳୀରେ ଅଲେଖ ଜେନାକୁ ଏଠି ପ୍ରାର୍ଥୀ କରିଛନ୍ତି, ଯିଏକି କର୍ମବୀର।
ଆଚ୍ଛା, ବୈଜୟନ୍ତ ବାବୁ ବିଜେଡ଼ିରେ ଥିଲେ।
ଆଜ୍ଞା।
ସିଏ ଏବେ ବିଜେପିରେ।
ଆଜ୍ଞା।
ତେଣୁ ଲୋକ ତାଙ୍କୁ କ'ଣ ରାଜନଗର ନିର୍ବାଚନରେ ଗ୍ରହଣ କରିବେ?
ନିଶ୍ଚିନ୍ତ ଭାବେ, ସେ ଯେକୌଣସି ଦଳରେ ଥାଆନ୍ତୁ ନା କାହିଁକି, ଆମେ କହିବୁ ଆଗରୁ କିଏ ଏଠି MP candidate ହୁଅନ୍ତି, ସାଧାରଣ ଲୋକ ପୂର୍ବ MP candidate କିଏ ତାଙ୍କ ପୂର୍ବରୁ ଥିଲେ କେହି କହିପାରିବେ ନାହିଁ। ଏତେ ଲୋକପ୍ରିୟ ଜନପ୍ରିୟ ନେତା ସିଏ, ପ୍ରତ୍ୟେକ ପଞ୍ଚାୟତ ସମସ୍ତଙ୍କ ଦୁଃଖରେ ସୁଖରେ, ଘର ପୋଡ଼ି ହେଉ କି କେଉଁ ବାପ ଯଦି ଦାଦନ ଖଟିବାକୁ ପୁଅକୁ ପଠାଇଥିବା ସିଏ ସବୁ ଆସିପାରୁନି, ସେ କ୍ଷେତ୍ରରେ ହେଉ, ଆମେ ଦେଖିଛୁ ଏଠି ବାବନ ଜେନାର ପୁଅ ଆସିପାରୁନଥିଲା, ଯାହା ବନ୍ଧପଡ଼ା ପଞ୍ଚାୟତର ଲୋକ, ସିଏ ଲୋକ ପ୍ରତିନିଧି ଭାବରେ ଛିଡ଼ା ହେଇଥିଲେ ଏଇ ବିଗତ ପଞ୍ଚାୟତ ଇଲେକ୍ସନରେ, ତାଙ୍କ ପୁଅ ଆସିପାରୁନଥିଲା, ତାଙ୍କ ମାଧ୍ୟମରେ ତାଙ୍କ ସହଯୋଗରେ ସିଏ ତାଙ୍କ ପୁଅ ଶବ ବି ଫେରି ପାଇଛନ୍ତି। ଏଇଟା ବହୁତ ପାଖଆଖ। ଆଉ ଯେକୌଣସି ଘର ପୋଡ଼ି ହେଉ କି ଆକ୍ସିଡେଣ୍ଟ କେସ୍ରେ ହେଉ କି ଦୁଃଖର ଦରଦୀ ବନ୍ଧୁ ହେଇକି ସେ ସାଧାରଣତଃ ଲୋକଙ୍କ ପାଖରେ ଜନପ୍ରିୟ ହେଇପାରିଛନ୍ତି।